ଥମିଲା ପ୍ରଚାର। ଦିନକ ପରେ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଅଛି। 5 ଲୋକସଭା ଆସନ ଏବଂ 35 ବିଧାନସଭା ଆସନ ପାଇଁ ଭୋଟିଂ ହେବ। ଆସିକା ଏବଂ କନ୍ଧମାଳ ସହିତ ପଶ୍ଚିମରେ ବଲାଙ୍ଗୀର, ବରଗଡ଼ ଏବଂ ସୁନ୍ଦରଗଡ଼ ଲୋକସଭା ଏବଂ ଏହା ଅଧୀନ ବିଧାନସଭା ଆସନରେ ଭୋଟିଂ ହେବ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ମୋଟ ଭୋଟର ସଂଖ୍ୟା 79,69,837 ରହିଛନ୍ତି। ପୁରୁଷଙ୍କ ସଂଖ୍ୟା 40,33,000 ଏବଂ ମହିଳା ଭୋଟରଙ୍କ ସଂଖ୍ୟା 39,35,000। ପ୍ରଥମ ଥର ଭୋଟ ଦେଉଥିବା ଭୋଟରଙ୍କ ସଂଖ୍ୟା ରହିଛି 2,13,129। ଶତାୟୁ ଭୋଟରଙ୍କ ସଂଖ୍ୟା 1812। ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରେ ପୁରୁଷଙ୍କ ତୁଳନାରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ। ପ୍ରାୟ 80 ଲକ୍ଷ ଭୋଟର 305 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। 5 ଲୋକସଭା କ୍ଷେତ୍ରରେ 40 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେଥିରୁ 34 ପୁରୁଷ ଏବଂ 6 ମହିଳା ପ୍ରାର୍ଥୀ ଅଛନ୍ତି। ସେଭଳି 35 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ସଂଖ୍ୟା ରହିଛି 265। ସେଥିରୁ 224 ପୁରୁଷ ଏବଂ 41 ମହିଳା ପ୍ରାର୍ଥୀ ଅଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବୁଥ୍ ମୁହାଁ ହେଲେଣି ପୋଲିଂ ପାର୍ଟି। ଇଭିଏମ୍ ସହିତ ଅନ୍ୟ ନିର୍ବାଚନ ସାମଗ୍ରୀ ଧରି ବୁଥକୁ ଯାଉଛନ୍ତି। ଏଥର 9148 ମତଦାନ କେନ୍ଦ୍ର ସହିତ 14ଟି ଅତିରିକ୍ତ ମତଦାନ କେନ୍ଦ୍ର ରହିଛି। ସେଥିରୁ ଆଦର୍ଶ ମତଦାନ କେନ୍ଦ୍ର ସଂଖ୍ୟା 1541। ପ୍ରାୟ 60,000 ପୋଲିଂ କର୍ମଚାରୀ ଏବଂ 102 କେନ୍ଦ୍ରୀୟ ଫୋର୍ସ ନିୟୋଜିତ ହୋଇଛନ୍ତି। କନ୍ଧମାଳ ଜିଲ୍ଲାରେ ସର୍ବାଧିକ 22 କମ୍ପାନୀ ଫୋର୍ସ ମୁତୟନ ଅଛନ୍ତି। 20 ତାରିଖ ବେଳକୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସମ୍ଭାବ୍ୟ ଅଂଶୁଘାତର ମୁକାବିଲା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ପ୍ରତି ପୋଲିଂ ଷ୍ଟେସନରେ ଜଣେ ଆଶାକର୍ମୀ ରହିବେ। ଜରୁରୀ ସେବା ପ୍ରଦାନ ଲାଗି ବଲାଙ୍ଗୀର ତୁଷୁରାଠାରେ ଏକ ଏୟାର ଆମ୍ବୁଲାନ୍ସ ରଖାଯିବ। ମତଦାନର 3ଟି ସମୟସୀମା ରହିଛି। 1689 ବୁଥରେ ସକାଳ 7ଟାରୁ ଅପରାହ୍ନ 4ଟା, 933 ବୁଥରେ ସକାଳ 7ଟାରୁ ସନ୍ଧ୍ୟା 5ଟା ଏବଂ 6540 ବୁଥରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ଭୋଟିଂ ହେବ। ପଞ୍ଚମ ପର୍ଯ୍ୟାୟରେ ମୋଟ 11,611 ବାଲଟ ୟୁନିଟ୍ ଏବଂ 12,762 ଭିଭିପାଟ୍ ବ୍ୟବହାର ହେବ। 17ଟି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ବୁଥ୍ ପାଇଁ ପୋଲିଂ ପାର୍ଟି ପଠା ସରିଛି। କାଲି ଆଉ 18ଟି ନିର୍ବାଚନ ମଣ୍ଡଳୀ ପାଇଁ ପଠାଯିବ।
79,69,887 ଜଣ ଭୋଟର, ସେମାନେ 9162 ଏତିକିଟା ମତଦାନ କେନ୍ଦ୍ରରେ ସେମାନେ ମତଦାନ କରିବେ। ତେଣୁ ଆମର ମତଦାନ କେନ୍ଦ୍ର ପିଛା ହାରାହାରି ଭୋଟରଙ୍କ ସଂଖ୍ୟା ହେଉଛି 870। ଏବଂ ଏଇ ଯେଉଁ ଆମର 9162ଟି ମତଦାନ କେନ୍ଦ୍ର ରହିବ, ସେଥିରୁ 1041ଟି ମତଦାନ କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ମହିଳା ପୋଲିଂ କର୍ମଚାରୀଙ୍କ ଦ୍ୱାରା ମ୍ୟାନେଜ୍ କରାଯିବ। କର୍ମଚାରୀଙ୍କ ଦ୍ୱାରା 25ଟି ମ୍ୟାନେଜ୍ କରାଯିବ ଏବଂ ଟୋଟାଲ 1541ଟି ମଡ଼େଲ ପୋଲିଂ ଷ୍ଟେସନ ସ୍ଥାପନ କରାଯିବ। ଆମର ଏଇ ଫେଜ୍ରେ ଯେତିକି ଅଛି ପୋଲିଂ ଷ୍ଟେସନ, ତାର ପ୍ରାୟ 20% ହେଉଛି ଆମର ସେନ୍ସିଟିଭ୍ ବା କ୍ରିଟିକାଲ ପୋଲିଂ ଷ୍ଟେସନ, ଯେଉଁଥିରେ LW ଏରିଆର ପୋଲିଂ ଷ୍ଟେସନ ମଧ୍ୟ ଇନକ୍ଲୁଡ଼ ଅଛି। 102 କମ୍ପାନୀ CAPF ନିୟୋଜିତ ହେବେ। ସେଥିରୁ ସବୁଠୁ ବେଶୀ CAPF ନିୟୋଜିତ ହେଉଛନ୍ତି କନ୍ଧମାଳ ଜିଲ୍ଲାରେ, because Kandhamal ହେଉଛି ସବୁଠୁ ବେଶୀ LW affected. ସେଠି 22 କମ୍ପାନୀ ହେବେ। ଏଇ ଯେଉଁ 35ଟା ଯେଉଁ ଆମର ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଥିରୁ ଆଜି 17ଟି ଆସେମ୍ବଲି କନଷ୍ଟିଚୁଏନ୍ସିର ପୋଲିଂ ପାର୍ଟିକୁ ଡିସ୍ପର୍ସାଲ କରାଯିବ। କିନ୍ତୁ ଏଇ 17ଟି କନଷ୍ଟିଚୁଏନ୍ସିର ଯେଉଁମାନେ ସଖୀ ବୁଥର କର୍ମଚାରୀ, ସେମାନେ କାଲି ତାଙ୍କର ଡିସ୍ପର୍ସାଲ କରାଯିବ। ଏବଂ ଆମର ଅନ୍ୟ ଯେଉଁ ରହିଲା 18ଟି ଆସେମ୍ବଲି କନଷ୍ଟିଚୁଏନ୍ସି, ସେଥିରେ ଡିସ୍ପର୍ସାଲ ଆସନ୍ତାକାଲି କରାଯିବ।
ତେବେ କନ୍ଧମାଳ ସଂସଦୀୟ କ୍ଷେତ୍ର ଏବଂ ବରଗଡ଼ ସଂସଦୀୟ କ୍ଷେତ୍ରରେ 20 ତାରିଖରେ ଭୋଟ ପଡ଼ିବ। ବର୍ତ୍ତମାନ ନିର୍ବାଚନ ନେଇ, ମତଦାନ ନେଇ ସେଠି ତୟାରୀ କେମିତି, ପ୍ରସ୍ତୁତି କେମିତି, ସିଧାସଳଖ କନ୍ଧମାଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ ଏବଂ ବରଗଡ଼ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ପ୍ରଥମେ ମହେନ୍ଦ୍ର, ମୁଁ ଆପଣଙ୍କ ପାଖକୁ ଆସିବି। ତମାମ ପ୍ରସ୍ତୁତି ସରିସାରିଛି ସେଇଠି ମତଦାନ ନେଇ 20 ତାରିଖର?
ନିଶ୍ଚିତ ଭାବେ ପ୍ରବୀଣ, ଯାହା ନିର୍ବାଚନୀକୁ ମାହୋଲ ସରଗରମ ଥିଲା ତାହା ଆଜି 5ଟା ସମୟରୁ ଧୀରେ ଧୀରେ କମିବାକୁ ଲାଗିଛି। କାରଣ ଆପଣ ଜାଣିଛନ୍ତି, ନିର୍ବାଚନୀ ପ୍ରଚାର ସମୟ ସୀମା ସରିଯାଇଛି। ଏବେ ବୁଥ୍ ବାହୁଡ଼ିବେ ମତଦାତା ମାନଙ୍କର, ଯେଉଁ ମତଦାନ କରିବେ ଯେଉଁ କର୍ମଚାରୀମାନେ, ସେମାନେ ବୁଥକୁ ଯିବେ। ଯଦି ମୋଟାମୋଟି ଭାବରେ ବରଗଡ଼ ଜିଲ୍ଲା କଥା କହିବା, 1397 ଗୋଟି ବୁଥ୍ ହେଇଛି। 5,95,494 ଜଣ ପୁରୁଷ ଥିବାବେଳେ 5,86,353 ଜଣ ମହିଳା ଅଛନ୍ତି ଏବଂ 46 ଜଣ ଥାର୍ଡ ଜେଣ୍ଡର ରହିଛନ୍ତି। ଯଦି କହିପାରିବା, 11,81,893 ଜଣ ମତଦାତା ତାଙ୍କର ମତଦାନ ସାବ୍ୟସ୍ତ କରିବେ 20 ତାରିଖ। ସେଥିପାଇଁ ସମସ୍ତ ପ୍ରକାରର ପ୍ରଶାସନିକ ପ୍ରସ୍ତୁତି ସରିଛି ଏବଂ କିଭଳି ଭାବରେ ସୁରକ୍ଷିତ ଭାବରେ, ନିରପେକ୍ଷ ଭାବରେ ମତଦାନରେ ସାମିଲ ହେବେ, ସେଥିପାଇଁ ମଧ୍ୟ ପୋଲିସ ବିଭାଗ ସଜାଗ ଅଛି। ଯଦି ଆମେ କହିପାରିବା, ବରଗଡ଼ ଜିଲ୍ଲାର ଯେଉଁ 1397 ବୁଥ୍ ମଧ୍ୟରୁ 82ଟି ସଖୀ ବୁଥ୍ କରାଯାଇଛି, 140ଟି ମଡେଲ ମତଦାନ କେନ୍ଦ୍ର କରାଯାଇଛି, 5ଟି ଭିନ୍ନକ୍ଷମ ପରିଚାଳିତ ବୁଥ୍ କରାଯାଇଛି, 25 ଗୋଟି ଯୁବକମାନଙ୍କ ପାଇଁ ବୁଥ୍ କରାଯାଇଛି, 14ଟି ଇକୋ ଫ୍ରେଣ୍ଡଲି ବୁଥ୍ କରାଯାଇଛି। ଯଦି ଆମେ କହିପାରିବା, 20 ତାରିଖ ଯେଉଁ ବରଗଡ଼ ଜିଲ୍ଲାରେ ନିର୍ବାଚନ ହେବ, ଏଥିରେ 10,062 ଜଣ କର୍ମଚାରୀ ନିୟୋଜିତ ହେବେ। ଯଦି ପୂର୍ବରୁ କହିପାରିବା, ନିର୍ବାଚନ ପ୍ରଚାର ସରିଛି, କିନ୍ତୁ ଏଇ 2 ଦିନ ପୋଲିସ ବିଭାଗ ପାଇଁ ମଧ୍ୟ ଗୋଟେ ବଡ଼ ଆହ୍ୱାନ ରହିଛି, କାରଣ
ଛତିଶଗଡ଼ ରଖାଯାଇଛି କି? କାରଣ ଅନେକ ସମୟରେ ବୈଷୟିକ ତ୍ରୁଟି ଯୋଗୁଁ ପୋଲିଂ ପାର୍ଟିଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼େ। ଏଥିପାଇଁ ଅତିରିକ୍ତ ପୋଲିଂ ପାର୍ଟି ଅଛନ୍ତି କି, ଯେଉଁମାନେ ଜରୁରୀକାଳୀନ ସ୍ଥିତିରେ ଗ୍ରାଉଣ୍ଡରେ ପହଞ୍ଚି ପାରିବେ, ମତଦାନ କେନ୍ଦ୍ରରେ ପହଞ୍ଚି ପାରିବେ?
ଜଣ କର୍ମଚାରୀ ନିୟୋଜନ ହେବେ ପୋଲିସ ବିଭାଗ ଏବଂ first polling, second polling, third polling ଏମାନଙ୍କ ବ୍ୟତୀତ 20% ରିଜର୍ଭ ମଧ୍ୟ ରଖିଛି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ ଏବଂ ରିଟର୍ଣ୍ଣିଂ ଅଫିସର ମଧ୍ୟ ସଜାଗ ଅଛି କିଭଳି ଭାବରେ ତ୍ରୁଟିପୂର୍ଣ୍ଣ ନିର୍ବାଚନ କରିବା ପାଇଁ। ଯଦି କୌଣସି ପ୍ରକାରର କୌଣସି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଯେଉଁ ରିଜର୍ଭରେ 20% ଥିବେ ତାଙ୍କୁ ସେହି ସ୍ଥାନକୁ ନିୟୋଜନ କରିବେ। ଯଦି କହିପାରିବା, ସେଥିପାଇଁ 5ଟି ବିଧାନସଭା ରହିଛି ବରଗଡ଼ରେ, 5 ଜଣଙ୍କୁ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତି ଦିଆଯାଇଛି ଏବଂ 10 ଜଣଙ୍କୁ ଆସିଷ୍ଟାଣ୍ଟ ଯେଉଁ ରହିଛନ୍ତି ରିଟର୍ଣ୍ଣିଂ ଅଫିସର କରାଯାଇଛି। ଯଦି ମୋଟାମୋଟି ଭାବରେ ଯଦି କହିପାରିବା, ବରଗଡ଼ ଜିଲ୍ଲାରେ ମତଦାନ ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଆସନ୍ତାକାଲି ସକାଳ 7ଟା ସମୟରେ ବରଗଡ଼ ସହର ସ୍ଥିତ ପଞ୍ଚାୟତ କଲେଜ ଏବଂ ପଦ୍ମପୁର ଆର୍ଏମ୍ସି ପଡ଼ିଆ ଠାରୁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ନେଇ ନିଜ ନିଜ ମତଦାନ କେନ୍ଦ୍ରକୁ ଯିବେ। ଯେଉଁ ମାନେ ଏଇ ଯେଉଁ ମତଦାନରେ ସାମିଲ ଯେଉଁ ହୋଇଛନ୍ତି, ସେମାନେ ନିଶ୍ଚିତ ଭାବରେ ସେହି ସମୟରେ 7ଟା
ଫେରିବା ଆଗରୁ ବିଭୂତି ସାହୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ବିଭୂତି, ସବୁଠୁ ବଡ଼ କଥା, କନ୍ଧମାଳ ଉପରେ ଅଧିକ ଫୋକସ୍ କରାଯାଉଛି, କନ୍ଧମାଳ ସଂସଦୀୟ କ୍ଷେତ୍ର ଏବଂ ଏହି କ୍ଷେତ୍ର ପାଇଁ ମଧ୍ୟ ପୂର୍ବରୁ ପ୍ରସ୍ତୁତି ଆମେ ଦେଖିବାକୁ ପାଇଥିଲେ। ବର୍ତ୍ତମାନ କେମିତି ତୟାରୀ ଆପଣ ଗ୍ରାଉଣ୍ଡରେ ଦେଖିବାକୁ ପାଉଛନ୍ତି? କାରଣ ଗୋଟେ ଦିନ ପରେ ନିର୍ବାଚନ ଅଛି କନ୍ଧମାଳ ସଂସଦୀୟ କ୍ଷେତ୍ରରେ।
ଦେଖନ୍ତୁ, 20 ତାରିଖ ଏଠି ନିର୍ବାଚନ ହେବ ଏବଂ ଯଦି କହିବି, ଇଏ ଆମେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଫୁଲବାଣୀରେ ଅଛୁ ଏବଂ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ସାଗର ପାଢ଼ୀ ଭିଡ଼ିଓଗ୍ରାଫର ଅଛନ୍ତି, ଯେଉଁକି ପୋଲିଂ ପାର୍ଟି ସେମାନେ ତାଙ୍କର ସମସ୍ତେ ଏମାନେ ରିଜର୍ଭରେ ଯେଉଁମାନେ ରହିବା ପାଇଁ ସେମାନେ ରିଜର୍ଭ କାଉଣ୍ଟରକୁ, ରିଜର୍ଭ ସେଣ୍ଟରକୁ ଯାଉଛନ୍ତି। ଇଏ କ'ଣ କହିବେ, କେମିତି ପ୍ରସ୍ତୁତି ହେଇଛି ଏବଂ ଆପଣ ଯାଉଛନ୍ତି ମତଦାନ କେନ୍ଦ୍ରକୁ?
ଆମେ ହେଉଛୁ ପୁଲିସ ପର୍ସନ, ହୋମଗାର୍ଡ଼ରେ ଅଛି ଆଉ ବହୁତ ସୁରକ୍ଷିତରେ ଯାଉଛୁ ଆଉ ତାର ବ୍ୟବସ୍ଥା ବି ଭଲ ହେଇଛି ଆଉ ବାସ୍।
ପୁରା ତୟାର ରହିଛି ମତଦାନ କେନ୍ଦ୍ର ପାଇଁ?
ହଁ, ମତଦାନ କେନ୍ଦ୍ର ପାଇଁ ତିଆରି ହେଇଅଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଆଉ କିଛି ପୋଲିଂ ପର୍ସନାଲ ଯେଉଁମାନେ କି ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ଏମାନେ ସମସ୍ତେ ରିଜର୍ଭରେ ବା କେଉଁମାନେ ବୁଥକୁ ଯାଉଛନ୍ତି। ପ୍ରାୟ ଅଧିକାଂଶ ବୁଥକୁ ବାହାରି ଗଲାଣି। ଏବଂ ମୁଁ କନ୍ଧମାଳ ଜିଲ୍ଲା କଥା କହିବି, କନ୍ଧମାଳ ଜିଲ୍ଲାରେ 5,68,961 ଜଣ ଭୋଟର ରହିଛନ୍ତି, ଯେଉଁଥିରେ ପୁରୁଷ ଭୋଟରଙ୍କ ସଂଖ୍ୟା 2,74,838 ଏବଂ ମହିଳା ଭୋଟରଙ୍କ ସଂଖ୍ୟା 2,94,050 ଏବଂ କିନ୍ନର ଭୋଟରଙ୍କ ସଂଖ୍ୟା ରହିଛି 73 ଏବଂ ମୋଟ ବୁଥ ସଂଖ୍ୟା ରହିଛି 661। ଦେଖିବେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ 178ଟି ବୁଥ, ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ 253ଟି ବୁଥ ଏବଂ ଫୁଲବାରୀ ନିର୍ବାଚନ ମଣ୍ଡଳୀରେ 230ଟି ବୁଥ ରହିଛି ଏବଂ 395 ବୁଥରେ ୱେବ୍ କାଷ୍ଟିଂ କରାଯାଉଛି। ଏବଂ ଯେଉଁମାନେ ସେକ୍ଟର ମାଜିଷ୍ଟ୍ରେଟ୍ 86 ଜଣଙ୍କୁ ସେକ୍ଟର ମାଜିଷ୍ଟ୍ରେଟ୍ ନିୟୋଜିତ କରାଯାଇଛି ଏବଂ ପ୍ରାୟ 615ଟି ଗାଡ଼ି ନିୟୋଜିତ କରାଯାଇଛି। 615ଟି ଗାଡ଼ି ଭିତରୁ ବୋଲେରୋ ରହିଛି 440ଟି ଏବଂ ବସ୍ ରହିଛି 175ଟି ଏବଂ ପୋଲିଂ ପର୍ସନାଲ ମାନେ ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି। ପ୍ରାୟ ଅଧିକାଂଶ ଗାଡ଼ି ବାହାରିଗଲାଣି, ଆଉ କିଛି ଗାଡ଼ି ଏବେ ବାହାରୁଛି ବୁଥ୍ ଅଭିମୁଖେ। ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
କ୍ଷେତ୍ର ପାଇଁ ଅଧିକ କମ୍ପାନୀ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଇଏ ସୁରକ୍ଷା ବ୍ୟବସ୍ଥା ଖାସ କରିକି ସମ୍ବେଦନଶୀଳ ବୁଥ୍ ମାନଙ୍କ ପାଇଁ।
ଦେଖନ୍ତୁ, ଯଦି ଦେଖିବେ ଯେଉଁ ସମ୍ବେଦନଶୀଳ ବୁଥ୍ ବା ଅତି ସମ୍ବେଦନଶୀଳ ବୁଥ୍, ସେଥିପାଇଁ ପ୍ରସ୍ତୁତି ବେଶ ସତର୍କତାର ସହ ଜିଲ୍ଲା ପୋଲିସ ପକ୍ଷରୁ କରାଯାଇଛି ଏବଂ କେତେ ସମ୍ବେଦନଶୀଳ, କେତେ ଅତି ସମ୍ବେଦନଶୀଳ ତାକୁ ସୁରକ୍ଷା ଦୃଷ୍ଟିରୁ କୁହାଯାଇ ନାହିଁ। କିନ୍ତୁ ଯାହା ଆପଣ ଦେଖିବେ, ଏଠି ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି। ପ୍ରାୟ ଅଧିକାଂଶ ଗାଡ଼ି ବାହାରିଗଲାଣି ବୁଥ୍ ଅଭିମୁଖେ, ଆଉ କିଛି ଗାଡ଼ି ରହୁଛି ଯେଉଁମାନେ କି ବାହାରୁଛନ୍ତି। ଏବଂ ଯାହା ରହିଛି ସମୟ, 20 ତାରିଖ ଦିନ ସକାଳ 7ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ମତଦାନ ଚାଲିବ ଏବଂ ଯେଉଁ ସମ୍ବେଦନଶୀଳ ବା ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ତା ସେଠି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି କନ୍ଧମାଳ ଜିଲ୍ଲାରେ ଏବଂ 22 କମ୍ପାନୀ ସିଆରପିଏଫ୍ଙ୍କୁ ମଧ୍ୟ ମୁତୟନ କରାଯାଇଛି। ଏବଂ ଏଠି ଯେଭଳି ଶୃଙ୍ଖଳିତ ଭାବେ ସୁରୁଖୁରୁରେ ଏବଂ ଲୋକମାନେ, ଭୋଟରମାନେ ଆସି ମତ ଦେଇପାରିବେ, ମତଦାନ କରିପାରିବେ, ସେଥିପାଇଁ ଜିଲ୍ଲା ପୋଲିସ ପକ୍ଷରୁ ଏବଂ ଇସିଆଇଙ୍କ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ କରାଯାଇଛି। ଏବଂ ବର୍ତ୍ତମାନ ଏ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକରୁ ସବୁ ବୁଥକୁ ଯେଉଁମାନେ ପୋଲିଂ ଅଫିସର, ଯେଉଁମାନେ ପ୍ରିଜାଇଡ଼ିଂ ଅଫିସର, ସେମାନେ ବାହାରି ଗଲେଣି ଏବଂ ସେମାନେ ପହଞ୍ଚିବେ। ଏବଂ ତା ସହିତ ଯେତେ ବୁଥ୍ ରହିଛି, ସେ ବୁଥର ପ୍ରାୟ 200 ମିଟର ଭିତରେ 144 ଧାରା ଜାରି କରାଯାଇଛି। ବର୍ତ୍ତମାନ ଠାରୁ ସେ 144 ଧାରା ଜାରି କରାହେଇଛି ଏବଂ ଏହା 21 ତାରିଖ ପର୍ଯ୍ୟନ୍ତ ରହିବ। ତେଣୁ ତା ଭିତରେ କୌଣସି କେବଳ ପୋଲିଂ ପାର୍ଟି, ପୋଲିସ କର୍ମଚାରୀ, ୟା ବ୍ୟତୀତ ଅନ୍ୟମାନେ ସେ 200 ମିଟର ଭିତରେ କେହି ରହିପାରିବେ ନାହିଁ। ତେଣୁ ଯଦି ଆପଣ ଦେଖିବେ, ବେଶ ଶୃଙ୍ଖଳିତ ଭାବେ ମତଦାନ କରିବା ପାଇଁ କନ୍ଧମାଳ ଜିଲ୍ଲାରେ
ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଦେବ ଓଡ଼ିଶା। ସବୁ ଭୋଟରଙ୍କ ମହଲରେ ଏବେ ଉତ୍ସାହ ଦେଖିବାକୁ ମିଳୁଛି, କିନ୍ତୁ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ବାରି ହୋଇପଡ଼ୁଛି, ଯାହା ଆମେ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଏବଂ ବରଗଡ଼ ସଂସଦୀୟ କ୍ଷେତ୍ରରେ ବି ଦେଖିବାକୁ ପାଉଛୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବିଭୂତି, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ବିଭୂତି ସାହୁ ଆମ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ। ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ।